କେନ୍ଦ୍ରାପଡ଼ା ଆଳି ଓ ରାଜକନିକା ବ୍ଲକରେ ବନ୍ୟା ପାଣିରେ ଉବୁଟୁବୁ ଜନଜୀବନ। ବ୍ରାହ୍ମଣୀ, ଖରସ୍ରୋତା, କାଣୀ ଓ ବୈତରଣୀରେ ବନ୍ୟା ଆସିବାରୁ ଦୁଇ ବ୍ଲକର 31ଟି ପଞ୍ଚାୟତ ଜଳମଗ୍ନ ହୋଇଛି। ଏଥିରେ 1 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇ ଜଳବନ୍ଦୀ ଜୀବନ କାଟୁଛନ୍ତି। 3 ଦିନ ହେଲା ନଦୀରେ ବଢୁଛି ବନ୍ୟାଜଳ, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ପାଣିରେ ଟ୍ୟୁବୱେଲ୍ ବୁଡ଼ି ରହିଥିବାରୁ ଦେଖାଦେଇଛି ପିଇବା ପାଣିର ସଙ୍କଟ। ବାଧ୍ୟ ହୋଇ ବନ୍ୟା ପାଣିକୁ ଫୁଟାଇ ପିଉଛନ୍ତି ଲୋକେ। ଏନେଇ ବନ୍ୟା ବିପନ୍ନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ପ୍ରତିନିଧି ବନମାଳୀ ସାହୁ।
ବ୍ରାହ୍ମଣୀ, ଖରସ୍ରୋତା, କାଣୀ ଓ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ରାଜକନିକା ବ୍ଲକ ଏବଂ ଆଳି ବ୍ଲକର 31ଟି ପଞ୍ଚାୟତ ଜଳମଗ୍ନ ହୋଇଛି। ବର୍ତ୍ତମାନ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ପାଣି ବଢ଼ିବା ଯୋଗୁଁ ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି। ଆପଣ ଦେଖନ୍ତୁ, ଆମେ ରହିଛୁ ରାଜକନିକାର ବାରାଦମଣ୍ଡା ପଞ୍ଚାୟତରେ। ଆପଣ ଦେଖନ୍ତୁ, ଇଏ ଗୋଟେ ଘରର ଦୃଶ୍ୟ ଦେଖନ୍ତୁ। ଘର ଭିତରେ ବର୍ତ୍ତମାନ ଦେଖନ୍ତୁ ଆଣ୍ଠୁଏ ଆଣ୍ଠୁଏ ପାଣି। ବିଭିନ୍ନ ପ୍ରକାର ଯେଉଁ ରହିଛି ଆସବାବ ପତ୍ର ସବୁ ରହିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଭାସୁଛି। ଏ ଯେଉଁ ବାରାଦମଣ୍ଡା ପଞ୍ଚାୟତ ରହିଛି, ଏ ପଞ୍ଚାୟତରେ ପାଖାପାଖି 400 ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି, ଯେଉଁ ରହିଛି ଏଠି ଟ୍ୟୁବୱେଲ୍ ଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ଭାବରେ ପାଣି ଘେରିକି ରହିଛି। ତ ଲୋକମାନଙ୍କର ପିଇବା ପାଣିର ବଡ଼ ସମସ୍ୟା ରହିଛି। ଆପଣମାନେ ଏଠି ରହୁଛନ୍ତି, ଚାରିଆଡ଼େ ପାଣି ଘେରିକି ରହିଛି, ଟ୍ୟୁବୱେଲ୍ ମଧ୍ୟ ବୁଡ଼ିକି ରହିଛି। ଆପଣମାନେ ଏଇ ଯେଉଁ ପାଣି ପିଉଛନ୍ତି, କେଉଁଠୁ ପାଣି ଆଣୁଛନ୍ତି, କେମିତି ତାକୁ ପିଉଛନ୍ତି, ଟିକେ କହିବେ?
କେଉଁଠି ପାଣି ଆଣିବାକୁ ସୁବିଧା ନାହିଁ। ପୁରା ତ ଆମେ ପାଣି ଘେର ଭିତରେ ରହୁଛୁ। ଏଇ ପାଣିକି ଫୁଟେଇକି ଆମେ ପିଉଛୁ। ଆମର ବି ଡେଲିଭରି ଲୋକ ଅଛନ୍ତି। ଆମେ କେମିତି ରହିମୁ? ସରକାର କିଛି ବି ବ୍ୟବସ୍ଥା କରୁନାହାନ୍ତି।
ଏଇ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଅଛି, କେତେଟା ଟ୍ୟୁବୱେଲ୍ ଅଛି ଆଉ କେତେଟା ଟ୍ୟୁବୱେଲ୍ ବୁଡ଼ିକି ରହିଛି?
ଟ୍ୟୁବୱେଲ୍ 10 12ଟା ବି ଅଛି, ସବୁ ବୁଡ଼ି ଯାଇଛି ପାଣିରେ।
ପୁରା ପାଣିରେ?
ପାଣିରେ ବୁଡ଼ିଛି।
ପାଣି କେଉଁଠି ଆଣୁଛନ୍ତି?
ପାଣି ଏଇ ପାଣିକି ଫୁଟେଇ ପିଉଛୁ, ଆଉ କ'ଣ କରିବୁ? ବନ୍ୟା ପାଣି।
ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଏଠି ପିଇବା ପାଣିର ବଡ଼ ସମସ୍ୟା।
ପାଣିର ବାପା, ଏଇ ପାଣି, ଏଇ ବନ୍ୟା ପାଣିକି ଆମେ ପିଉଛୁ। ଆଉ କେଉଁଠି ପାଣି ଆଣିବୁ, କେଉଁଠି ଯିବୁ? ଖାଦ୍ୟ ତ ନାହିଁ, ଖାଦ୍ୟ ବି ପାଣି ବି ନାହିଁ। ଏଇ ପାଣିକି ବାଧ୍ୟ ହୋଇକି ଆଉ କ'ଣ କରି ଜୀବନ ବଞ୍ଚେଇବୁ ତ? ଏଇ ଦୃଷ୍ଟିରୁ ଆମେ ଏଇ ପାଣି ପିଉଛୁ, ଏତେ ଦୁଃଖରେ ରହିଛୁ। ତା ବଦଳରେ ସରକାର ଯେଉଁ ବନ୍ଧ ନେଇଛି, ସେ ବନ୍ଧରେ ସବୁ ବାଲି ବସ୍ତା ପକାଇଲେ। କହିଲୁ ଯେମିତି କହିଲେ, ପାଟି କରିକି ଯେଉଁ ଭାଷା ଗାଳି ଦେଲେ, କହିବା କଥା ନାହିଁ। ଆଉ କ'ଣ କରିବା? ଆପଣଙ୍କ ଉପରେ ନିର୍ଭର, ଯାହା ବ୍ୟବସ୍ଥା କରିବେ ଆପଣ। ଆମେ ଆର କିଛି ଉପାୟ ନାହିଁ। ଆମ କଥା କେହି ଶୁଣୁନାହାନ୍ତି। ଆମେ କ'ଣ କରିବୁ? ଆପଣଙ୍କ ଉପରେ ନିର୍ଭର ଦେଲେ, ଆପଣ ଯାହା କରିବେ।
ଏଠି କେତେ ଲୋକ ଏଇଭଳିଆ ପାଣି ଘେରିକି ରହିଛି?
ବହୁତ ଅଛନ୍ତି, ସେପଟରେ ବି ବହୁତ ଅଛନ୍ତି। ଆମେ ତ ଏଇ ତିନି ଘର, ଚାରି ଘର, ଏଠି ପାଞ୍ଚ ଘର ଅଛୁ। ସିଏ ବି ହଇରାଣ ଅସୁବିଧା ଗାଁରେ
ଏଠି ଯାହା ଆମେ ଶୁଣୁଥିଲୁ, 400 ପରିବାର ଏଠି ପାଣି ଘେରରେ ରହିଛନ୍ତି। ଏଠି ଲୋକମାନେ କେତେ ଦିନ ହେଲାଣି ପାଣି ଘେରରେ ରହିଛନ୍ତି ଆଉ ଅସୁବିଧା ବିଶେଷ କରିକି କ'ଣ ହେଉଛି? ଟ୍ୟୁବୱେଲ୍ ଗୁଡ଼ିକ
4-5 ଦିନ ହେଇଗଲାଣି ପାଣି ଘେରରେ ଆମେ ରହିଛୁ। ପାଣି ଟୋପେ ଆମକୁ କେହି ଦେଉନାହାନ୍ତି ଆଣିକି। ତାପରେ ଏଇ ପାଣି ଆମେ ଫୁଟେଇକି ପିଉଛୁ। ହଁ, ଆମକୁ କୌଣସି କଥାରେ ସାହାଯ୍ୟ ନାହିଁ। ସେ ବନ୍ଧ ଭାଙ୍ଗିନୁ ଆମକୁ ଡରେଇଲେ। ହଁ, ସେଇ ପାଣି ଆମକୁ କେହି ଦେଉନାହାନ୍ତି ଟିକେ ଆଣିକି। ହଁ, ଏଇ ପାଣିକି ଫୁଟେଇକି ଛାଙ୍କିକି ପିଉଛୁ।
ଆଉ କେତେ ଲୋକ ମଧ୍ୟ ଆମେ ଦେଖୁଥିଲୁ ଏଠୁ ପାଣି ବଟଲ ସବୁ ନେଇକି ଆସୁଛନ୍ତି, ବଡ଼ ବଡ଼ ବାରେଲ କିଣିକି ନେଇକି ଆସୁଛନ୍ତି।
ସେ ତାଙ୍କର କିଣିକି ଆଣୁଛନ୍ତି, ସେ ତାଙ୍କର ପିଉଛନ୍ତି, ଆମେ ହଇରାଣ ହେଉଛୁ। ହଁ।
କେହି ଆସୁନାହାନ୍ତି?
କେହି ଆସୁନାହାନ୍ତି ଏଠିକି। ହଁ।
ଆଉ କ'ଣ ଅସୁବିଧା ସବୁ ହେଉଛି?
ଏଇ ଖାଇବା ପାଇଁ ଚୁଲି ନାହିଁ, କିଛି ରୋଷେଇ କରିବା ନାଗି।
ମା, ଆମେ ଦେଖୁଥିଲୁ ଆପଣ ତ ଏଠି ଅଛନ୍ତି, ଘର ଚାରିପଟରେ ମଧ୍ୟ ପାଣି ରହିଛି। ରୋଷେଇବାସ କେମିତି ହେଉଛି ଆଉ ପିଇବା ପାଣିର ଏଠି କ'ଣ ସମସ୍ୟା ରହିଛି?
ପିଇବା ପାଣିର ଅସୁବିଧା, ରୋଷେଇବାସ କରିପାରୁନୁ। ଚୁଲି ଚାଳ ପାଣି ପଶିଯାଇଛି, ଗ୍ୟାସ୍ ପକ୍କା ଘରେ ବି ପାଣି ପଶିଯାଇଛି। ଗ୍ୟାସ୍ର ପିମ୍ପୁଡ଼ି ଜନ୍ଦା ଇଏ ହେଇକି ପାଣି ରୋଷେଇ କରିପାରୁନୁ। ସକାଳୁ କିଛି ଖାଇନୁ କି ପାଣି ବି ପିଇନୁ। ଏଇଆକୁ ଯାହା ଫୁଟେଇକି ପିଇବୁ। ୟା ଜ୍ୱର ଦେହ ପା ଭଲରେ ବି କୁଆଡ଼େ ଯାଇପାରୁନୁ ବି, ପାଣି ବି ଅସୁବିଧାର, ସବୁ ବି ଅସୁବିଧା ଏଠି।
ଏଇ ଯେଉଁ ପାଣିକି ଫୁଟେଇକି ପିଉଛନ୍ତି, ଦେହ ପା ଖରାପ ହେଉନି ଲୋକଙ୍କର ସବୁ?
ଜ୍ୱର ଇଏ ହେଇଛି, ଆମର ଛୁଆ ଗୋଟେ ଅଛି, ତାକୁ ଜ୍ୱର ହେଇଛି, ତାକୁ ଇଞ୍ଜେକ୍ସନ୍ ଇଏ କିଛି ବି ଦେଇପାରୁନୁ। ଆଉ ସମସ୍ତଙ୍କୁ ପାଣିରେ ପଶି ଆମେ ଗଲେ ଆମର ଦେହ ଖରାପ ହେଇଗଲାନି, ସମସ୍ତଙ୍କର ବି ଅସୁବିଧା ଏଠି।
କ'ଣ ଚାହୁଁଛନ୍ତି?
ଆମକୁ କିଛି ସାହାଯ୍ୟ ଇଏ ହଉ, ଆମର କିଛି ସୁବିଧା ହଉ। ଏଇ ପାଣି ଘରର ବର୍ଷ ଦିନ କେତେ ରହିବୁ ଆମେ? ବର୍ଷ ଦିନ ଏମିତି ଅସୁବିଧାରେ ଆମେ ପଡ଼ୁଛୁ। ଆମେ ସେଇ ଅସୁବିଧାରେ କେମିତି ସୁଧୁରିବୁ, ସେଇଟା ତ କିଏ ବୁଝିଲେ ହେବ, ବୁଝୁନାହାନ୍ତି।
ଏଠିକାର ଯେଉଁ ବନ୍ୟା ବିପନ୍ନମାନେ ରହିଛନ୍ତି, ସେମାନେ ତାକୁ ଫୁଟେଇକି ସେ ପାଣିକି ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଏ ପାଣି ପିଇବା ଦ୍ୱାରା ମଧ୍ୟ ଲୋକଙ୍କର ବର୍ତ୍ତମାନ ମଧ୍ୟ ଦେହ ପା ଖରାପ ହେଉଥିବାର ମଧ୍ୟ ଅଭିଯୋଗ ହେଲାଣି। କିନ୍ତୁ ଏଠି ଗୋଟେ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଯେଉଁ ଏଠି ବନ୍ୟା ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରେ ସବୁ ପାଣି ଘେରିକି ରହିଛି, ସେ ଜାଗାକୁ ତୁରନ୍ତ ଏ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ଆଳିରୁ ବନମାଳୀ ସାହୁ, ଓଟିଭି।